ଆଜି ମୋତେ ମୋ ଲାଇଫ୍ର ସବୁଠୁ ବଡ଼ ଗିଫ୍ଟ ମୋତେ ମିଳିବାକୁ ଯାଉଛି। ହଁ, ଯେଉଁଟା ପରିବାରର ସମସ୍ତେ ଏଇ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି। ଆଉ କିଛି ସମୟ ପରେ ଗୋଟେ ଛୋଟ ଗିଫ୍ଟ ମୋ ପାଖକୁ ଆସିବ। ଆଜ୍ଞା ହଁ, ମୁଁ ବାପା ହେବାକୁ ଯାଉଛି। ଆଉ ମ୍ୟାଡ଼ାମଙ୍କର ଆଜି ଅପରେସନ୍ ଅଛି, ତ ଆପଣମାନଙ୍କ ଆଶୀର୍ବାଦ ଦରକାର, ସବୁକିଛି ଭଲରେ ଭଲରେ ହେଇଯାଉ। ଆମେ ଆସି ବାହାରିଗଲୁ ଆଜି ହସ୍ପିଟାଲକୁ। ଏଇଟା ହେଉଛି ସେଇ ଅପରେସନ୍ ଥିଏଟର୍, ଯେଉଁଠି ମ୍ୟାଡ଼ାମ୍ ଆମର ଯିବେ। ତ ଏବେ ସବୁ ରେଡ଼ି କରାଯାଉଛି। ମ୍ୟାଡ଼ାମ୍ ଏବେ ଭିତରକୁ ଯାଉଛନ୍ତି, ତ ମାଙ୍କର ଆଉ ମୋର ଆଶୀର୍ବାଦ ନେଇକି ଯାଉଛନ୍ତି। ଏବେ ତ ଡ୍ରେସ୍ ଚେଞ୍ଜ ହେଇଗଲା, ତ ଟିକେ ସେ ନର୍ଭସ୍ ଅଛି, ବଟ୍ ମୁଁ ତାକୁ ବୁଝାଉଛି କିଛି ପ୍ରୋବ୍ଲେମ୍ ହେବନି, ଟେନସନ୍ ନେନା, ସବୁ ଠିକ୍ ହେଇଯିବ। ବାସ୍ ତୁ ଆମର ଷ୍ଟ୍ରଙ୍ଗ ଥା, କିଛି ଟେନସନ୍ ନେନା। ନର୍ଭସ୍ ଅଛି ନା, କିଛି ହେବନି, ସ୍ମାଇଲ୍ କର, ଭଗବାନଙ୍କୁ ଡାକ, ସବୁ ଠିକ୍ ହେବ। ତ କିଛି ସାଙ୍ଗମାନେ ବି ଆସିଥିଲେ ସପୋର୍ଟ କରିବା ପାଇଁ। ତ ଆମର ଏଠି ଟାଇମ୍ ପାସ୍ ଚାଲିଛି। କହିଲେ କିଛି ଟେନସନ୍ ନେନା, ସବୁ ଠିକ୍ ହେବ, ତୁ ଆରାମସେ ରହ। ମ୍ୟାଡ଼ାମ୍ ଆମର ଆସିଗଲେ ଏବେ। ଯାହା ହଉ, ସବୁ ଭଲରେ ଭଲରେ ହେଇଗଲା। ବଟ୍ ଏବେ ଟିକେ ସାଲାଇନ୍ ଲାଗିଛି। ତ ଆମର ନ୍ୟୁ ମେମ୍ବର ବି ଆସିଗଲେ। ଦେଖନ୍ତୁ, ସେ ଶୋଇଛି ସେଠି। ବଟ୍ ପୁଅ କି ଝିଅ ସେଟା ମୁଁ ପରେ କହିବି ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ। ଦେଖ ମୋ ବେବି କେମିତି ଖେଳୁଛି, କ୍ୟୁଟ୍ ସା। ଲାଷ୍ଟରେ ଏତିକି କହିବି କି ଏବେ ବେବି ପାଇଁ ମୁଁ ଡେଲି ବ୍ଲଗ୍ ବି ଆରମ୍ଭ କରିବି, ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବହୁତ ସାରା ଭଲ ପାଇବା ଦେବେ। ଧନ୍ୟବାଦ।